କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଏହି ଅବସରରେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଆମେ ସିଧା ପ୍ରସାରଣ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଉତ୍ସାହ ଯୋଉ କାର୍ଯ୍ୟକ୍ରମଟି ରହିଛି ତାକୁ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ
ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବର୍ତ୍ତମାନ ଜିଲ୍ଲା ଭଦ୍ରକ ଜଣାଉଛନ୍ତି ଅଭିବାଦନ।
ପଞ୍ଚାୟତ ମଧ୍ୟ ଜାଗାରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସମୟରେ ମହକ କାର୍ଯ୍ୟକ୍ରମ ସରିବା ପରେ ଉତ୍ସାହ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଛି, ଯେଉଁଠି ପାଖାପାଖି 30 ଜିଲ୍ଲାର ଯୋଉ ପ୍ରତି।
ମାର୍ଚ୍ଚ ପାଷ୍ଟର କ୍ରମରେ ପରବର୍ତ୍ତୀ ଜିଲ୍ଲା ନବରଙ୍ଗପୁର। ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ବର୍ତ୍ତମାନ ମାର୍ଚ୍ଚ ପାଷ୍ଟରେ ସମ୍ମାନ ଜଣାଉଛନ୍ତି ଜିଲ୍ଲା ଗଞ୍ଜାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି ଟିମ୍ ଝାରସୁଗୁଡ଼ା। ପରେ ପରେ ଶ୍ରୀକ୍ଷେତ୍ର ପୁରୀ ତରଫରୁ ଦିଆଯାଉଛି ସମ୍ମାନ ଏବଂ ଅଭିବାଦନ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅଭିବାଦନ ଗ୍ରହଣ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲାଠାରୁ। ପରବର୍ତ୍ତୀ ଜିଲ୍ଲା ଯିଏ ଅଭିବାଦନ ଜଣାଉଛନ୍ତି ସେ ହେଉଛନ୍ତି କନ୍ଧମାଳ ଜିଲ୍ଲା। ପରବର୍ତ୍ତୀ ଅଭିବାଦନ ପ୍ରଦାନ କରୁଛନ୍ତି ଜିଲ୍ଲା ଯାଜପୁର। ମଞ୍ଚାସୀନ ମାନ୍ୟବର ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଜିଲ୍ଲା ବୌଦ୍ଧ। ପରେ ପରେ ସମ୍ମାନ ଜଣାଉଛନ୍ତି ନୟାଗଡ଼ ଜିଲ୍ଲା।